Hi to everyone, welcome to our channel Odisha Job Alert. ଆଜିର କ୍ଲାସ୍ରେ ମୁଁ କିଛିଟା ଜିକେ ନେଇ ଆସିଛି, ଯାହାକି ଆମର ଅପକମିଂ OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଖିଦେବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Construction of famous Jagannath Temple Puri was started by. ଦେଖ, ଆମର ଫେମସ୍ ଜଗନ୍ନାଥ ଟେମ୍ପଲ୍ ପୁରୀରେ ଅଛି ଯେଉଁଟା ଜାଣିଛନ୍ତି କି ଓଡ଼ିଶାର ଫେମସ୍ ଜଗନ୍ନାଥ ଟେମ୍ପଲ୍, ସେଇଟା କାହା ଦ୍ୱାରା ଷ୍ଟାର୍ଟେଡ଼ ହେଇଥିଲା? ଅନଙ୍ଗ ଭୀମଦେବ ତୃତୀୟ, ଚୋଡ଼ ଗଙ୍ଗଦେବ, ନରସିଂହ ଦେବ ନା ଭାନୁଦେବ ଚତୁର୍ଥ? କାହା ଦ୍ୱାରା ସେଇଟା ଷ୍ଟାର୍ଟ ହେଇଥିଲା? ଏର ରାଇଟ୍ ଆନ୍ସର୍ ହେଉଛି କିଏ? ଚୋଡ଼ ଗଙ୍ଗଦେବ ୟାର ରାଇଟ୍ ଆନ୍ସର୍, ଯିଏକି ଆମର ଅନନ୍ତ ବର୍ମନ ଚୋଡ଼ ଗଙ୍ଗଦେବ ଏଇଟା ଷ୍ଟାର୍ଟ କରିଥିଲେ ଇଷ୍ଟର୍ଣ୍ଣ ଗଙ୍ଗ ଏମ୍ପାୟାରରେ। ସେ କେବେ ନା 1174 ଏଡିରେ ଏଇଟାକୁ ଷ୍ଟାର୍ଟ କରିଥିଲେ, ବୁଝିଲ? ଚୋଡ଼ ଗଙ୍ଗଦେବ, ଅନନ୍ତ ବର୍ମନ ଚୋଡ଼ ଗଙ୍ଗଦେବ 1174 ଏଇଟାକୁ ଷ୍ଟାର୍ଟ କରିଥିଲେ, ଯେଉଁଟାକି କମ୍ପ୍ଲିଟ୍ କିଏ କରିଥିଲେ ନା ଅନଙ୍ଗ ଭୀମ ତୃତୀୟ। ଫାର୍ଷ୍ଟ ଅପସନ୍ ଏ, ଅନଙ୍ଗ ଭୀମ ତୃତୀୟ। ସେଇଟା କ'ଣ କରିଥିଲେ ନା ପୁରୀ ମନ୍ଦିରଟାକୁ କମ୍ପ୍ଲିଟ୍ କରିଥିଲେ, ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ନରସିଂହ ଦେବ ଆମର କ'ଣ କରିଥିଲେ ନା ନରସିଂହ ଦେବ ଆମର କରିଥିଲେ କୋଣାର୍କ ମନ୍ଦିର, ଯେଉଁଟାକି ଆମେ ବ୍ଲାକ୍ ପାଗୋଡ଼ା ନାମରେ ଜାଣିଛନ୍ତି, ସେଇଟା ଆମର ନରସିଂହ ଦେବ କରିଥିଲେ। ବୁଝିହେଲା ତ? ୟାର ରାଇଟ୍ ଆନ୍ସର୍ କିଏ? ଚୋଡ଼ ଗଙ୍ଗଦେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Malwari system in Odisha was introduced by. Malwari system, ଓଡ଼ିଶାର ଯେଉଁ ମାଲୱାରୀ ସିଷ୍ଟମ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟେଡ଼ ହେଇଥିଲା? ଯାଜପୁର, ବାଲେଶ୍ୱର, କେଉଁଝର ନା ସମ୍ବଲପୁର? ୟା ରାଇଟ୍ ଆନ୍ସର୍ ହେଉଛି ସମ୍ବଲପୁର। ରାଇଟ୍ ଆନ୍ସର୍ ହେଉଛି ସମ୍ବଲପୁର, ଯେଉଁଟାକି 5 ନମ୍ବର ସିଟି ଓଡ଼ିଶାରେ। ସମ୍ବଲପୁରରେ ହେଉଛି ମାଲୱାରୀ ସିଟି, ସରି, ମାଲୱାରୀ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ହେଲା, କେବେ ଷ୍ଟାର୍ଟ ହେଇଥିଲା ନା 1822ରେ ଏଇଟା ମାଲୱାରୀ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। ସିମିଲାର ଟୁ ଜମିଦାରୀ ସିଷ୍ଟମ୍ ଭଳି କି ମାଲୱାରୀ ସିଷ୍ଟମ୍ ମଧ୍ୟ ଷ୍ଟାର୍ଟ ହେଇଥିଲା ସମ୍ବଲପୁରରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote ମନ୍ଦିର ପ୍ରବେଶ? ମନ୍ଦିର ପ୍ରବେଶ କିଏ ଲେଖିଛନ୍ତି? ଦେଖ, ମନ୍ଦିର ପ୍ରବେଶ ମାଳତୀ ଦେବୀ, ରମା ଦେବୀ, ସାରଳା ଦେବୀ ନା ସୀତା ଦେବୀ ଖଣ୍ଡଗା? କିଏ ଲେଖିଛନ୍ତି ମନ୍ଦିର ପ୍ରବେଶ ଆମର? ସୀତା ଦେବୀ ଖଣ୍ଡଗା is right answer. Sita Devi Khandagha ଆମର ମନ୍ଦିର ପ୍ରବେଶ ଲେଖିଛନ୍ତି। ଏଇ କଣ୍ଟେଣ୍ଟଟା ସମ୍ପୂର୍ଣ୍ଣ ଆମର ଗାନ୍ଧିଜୀଙ୍କ ଯେଉଁ ହରିଜନ ମୁଭମେଣ୍ଟ ଉପରେ ଲେଖାଯାଇଛି। ଆଉ ଗୋଟେ ସୀତା ଦେବୀ ଖଣ୍ଡଗାଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି କି ଆସେ, ରାଜେନ୍ଦ୍ର ଟାଗୋରଙ୍କର ଗୋଟେ ଲେଖା ଆସିଥିଲା ଘରେ ବାଇରେ। ଘରେ ବାଇରେ, ଦେଖ, ମନେ ରଖ, ଏଇଟା ହେଉଛି ଘରେ ବାଇରେ ଲେଖା କାହାର ଥିଲା ନା ରାଜେନ୍ଦ୍ର ଟାଗୋର। ଏଇଟାକୁ ବଙ୍ଗଳାରେ ଲେଖିଥିଲେ, କିନ୍ତୁ ସୀତା ଦେବୀ ଖଣ୍ଡଗା ତାକୁ କ'ଣ କରିଥିଲେ ନା ଓଡ଼ିଆରେ ସେଇଟାକୁ କନଭର୍ଟ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which region of Odisha receives high monsoonic rainfall? ଦେଖ, which region of Odisha receives high monsoon, ଓଡ଼ିଶାର କେଉଁଠାରେ ହାଇ ମାନସୁନିକ୍ ରେନଫଲ୍ ହୁଏ? ଫିରିଙ୍ଗା ପ୍ଲେଟୁ, ଫୁଲବାଣୀ ପ୍ଲେଟୁ ନା ବୋଥ୍ ଫିରିଙ୍ଗା ଆଉ ଫୁଲବାଣୀ ପ୍ଲେଟୁ ନା ନନ୍ ଅଫ୍ this? ଏଟା କ'ଣ? ଏ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ହାଇ ମାନସୁନିକ୍ ରେନଫଲ୍ ଆମର ଫିରିଙ୍ଗାରେ ବି ହୁଏ, ଫୁଲବାଣୀରେ ବି ହୁଏ। So option number C is right answer, both Phiringa plateau ଆଉ ଫୁଲବାଣୀ ପ୍ଲେଟୁ। ଏଇ ଦୁଇଟା ଯାକ ଆମର କେଉଁଠି ଅଛି? Option number C is right answer. ଏଇ ଦୁଇଟା ଯାକ ଆମର କେଉଁଠି ଅଛି ନା ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଦୁଇଟା ଯାକ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଫିରିଙ୍ଗା ଆଉ ଫୁଲବାଣୀ ଦୁଇଟା ଯାକ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ବୁଝିହେଲା? ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Rushikulya river originated from. Rushikulya river କେଉଁଠୁ ଆରମ୍ଭ ହେଇଛି? ଦାରିଙ୍ଗବାଡ଼ି ହିଲ୍, ଅମରକଣ୍ଟକ ହିଲ୍, ଜୋନା ହିଲ୍ ନା ରାଜମହଲ ହିଲ୍? ରାଜମହଲ ହିଲ୍। ଋଷିକୁଲ୍ୟା କେଉଁଠି ଓରିଜିନେଟେଡ୍ ହେଇଛି ନା ୟା ରାଇଟ୍ ଆନ୍ସର୍ ହେଉଛି ଦାରିଙ୍ଗବାଡ଼ି ହିଲ୍। ଦାରିଙ୍ଗବାଡ଼ି ହିଲ୍ରେ ଋଷିକୁଲ୍ୟା ଓରିଜିନେଟେଡ୍ ହେଇଛି। ଦାରିଙ୍ଗବାଡ଼ି ହିଲ୍ର ଯଦି ଗୋଟେ କ୍ୱେଶ୍ଚନ୍ ପଚାରିବି, famous question, Kashmir of Odisha Daringbadi, Kashmir of Odisha Daringbadi. Okay, next question ଦେଖିବା। Which river is known as the life line of Ganjam district? କେଉଁ ରିଭରଟା ଲାଇଫ୍ ଲାଇନ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କେଉଁଟା? ମହାନଦୀ, ବୈତରଣୀ, ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ରାଇଟ୍ ଆନ୍ସର୍ ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର life line. Okay, next question ଦେଖିବା। The Gajapatis ruled over kingdom from. Gajapati ଶାସନ କାଳ କେବେଠୁ ଷ୍ଟାର୍ଟ ହେଇଥିଲା? 1334 to 1441, 1434 to 1467, 1534 to 1541, 1434 to 1541. A right answer କ'ଣ? 1434 to 1541। କେଉଁଟା ଅଛି? Option number D is right answer. 1434 to 1541 ପର୍ଯ୍ୟନ୍ତ ଗଜପତି ରୁଲ୍ଡ ଓଭର କରିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ ଅଛି ଆମର, the kingdom of Odisha reached the zenith of glory under which dynasty? Odisha କାହାର ରାଜତ୍ୱ କାଳରେ ଗୌରବର ଶୀର୍ଷରେ ପହଞ୍ଚିଥିଲା? ହେଲା, କାହାର ରାଜତ୍ୱ କାଳରେ ଓଡ଼ିଶା ଗୌରବର ଶୀର୍ଷରେ ପହଞ୍ଚିଥିଲା? ଗଙ୍ଗ ଡାଇନାଷ୍ଟି, ଭୋଇ ଡାଇନାଷ୍ଟି, ମୁକୁନ୍ଦ ଦେବ ନା ମୋଗଲ? ରାଇଟ୍ ଆନ୍ସର୍ ହେଉଛି ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟିଙ୍କ ଟାଇମ୍ ପିରିୟଡ଼ରେ କ'ଣ ହେଇଥିଲା ନା ଓଡ଼ିଶା ହାଇଏଷ୍ଟ ପୋଜିସନରେ ପହଞ୍ଚିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following initiated the Ganga dynasty Odisha? ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଗଙ୍ଗ ଡାଇନାଷ୍ଟି ଷ୍ଟାର୍ଟ କରିଥିଲେ? ରାଜରାଜେନ୍ଦ୍ର ୱାନ୍, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନା ବଜ୍ରହସ୍ତ ନା କର୍ମନଭ? Vajrahasta is a right answer. Vajrahasta ଆମର ଗଙ୍ଗ ଡାଇନାଷ୍ଟି ଇନିସିଏଟ୍ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The great poet Jayadev flourished during which dynasty of Odisha? Jayadev, great poet Jayadev ଯେଉଁ ଜୟଦେବ କାହା ଟାଇମ୍ ପିରିୟଡ଼ରେ? ଗଜପତି, ଗଙ୍ଗ, ଭୂଇଁ ନା କରଣୀ? କାହା ଟାଇମ୍ ପିରିୟଡ଼ରେ? ଗଙ୍ଗ ଟାଇମ୍ ପିରିୟଡ଼ରେ। ଗଙ୍ଗ ଟାଇମ୍ ପିରିୟଡ଼ରେ ଥିଲେ କିଏ ନା great poet Jaydev. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Sri Chaitanya, the famous Vaishnava saint of Bengal, has came to Odisha during the reign of? Shri Chaitanya, ଶ୍ରୀ ଚୈତନ୍ୟକୁ ଆମେ କ'ଣ ନାମରେ ଜାଣିଛନ୍ତି ନା ବୈଷ୍ଣବ ସେଣ୍ଟ ନାମରେ ଯାହାକୁ ଜାଣିଛନ୍ତି, ସେ ଓଡ଼ିଶାର କେଉଁ ଟାଇମ୍ ପିରିୟଡ଼ରେ ଆସିଥିଲେ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ ନା ରାଜରାଜେନ୍ଦ୍ର ୱାନ୍? କାହା ଟାଇମ୍ ପିରିୟଡ଼ରେ ଆସିଥିଲେ ଶ୍ରୀ ଚୈତନ୍ୟ? ଶ୍ରୀ ଚୈତନ୍ୟ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ ପିରିୟଡ଼ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What were the province known as Odisha during period of Ganga dynasty? କେଉଁ ପ୍ରୋଭିନ୍ସ ଗଙ୍ଗ ଡାଇନାଷ୍ଟିରେ ଜଣାଥିଲା? କେଉଁ ପ୍ରୋଭିନ୍ସ ଗଙ୍ଗ ଡାଇନାଷ୍ଟିରେ ଜଣାଥିଲା? ଦ୍ୱାରିକା, ପାଞ୍ଚାଳି, ଭୋଗ ନା ବିଷୟସ? ରାଇଟ୍ ଆନ୍ସର୍ ହେଉଛି କ'ଣ? ବିଷୟସ। ବିଷୟସ known as Ganga dynasty. Next question ଦେଖିବା। Who was the founder of Bhoi dynasty in Odisha? ଓଡ଼ିଶାରେ ଯେଉଁ ଭୋଇ ଡାଇନାଷ୍ଟି ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର, ଚକ୍ରପ୍ରତାପ ନା ଜନାର୍ଦ୍ଦନ ବିଦ୍ୟାଧର ନା ନରସିଂହ ଜେନା? ରାଇଟ୍ ଆନ୍ସର୍ କ'ଣ? ଗୋବିନ୍ଦ ବିଦ୍ୟାଧର ହେଉଛି ଫାଉଣ୍ଡର ଥିଲେ କାହାର ନା ଭୋଇ ଡାଇନାଷ୍ଟିର ଫାଉଣ୍ଡର ଥିଲେ ଗୋବିନ୍ଦ ବିଦ୍ୟାଧର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Muslim rule in Odisha begin? ଓଡ଼ିଶାରେ ମୁସଲିମ ରୁଲ୍ କେବେଠୁ ଷ୍ଟାର୍ଟ ହେଇଥିଲା? 1568, 1578, 1588 ନା 1582? ଓଡ଼ିଶାରେ ମୁସଲିମ ରୁଲ୍ କେବେ ଷ୍ଟାର୍ଟ ହେଇଥିଲା? 1568 is right answer. Muslim rule ହେଉଛି 1568। ବୁଝିହେଲା? ନେକ୍ସଟ ଦେଖିବା, Odisha High Court was inaugurated in which year? Odisha ହାଇକୋର୍ଟଟା କେବେ ଇନାଗୁରେଟେଡ୍ ହେଇଥିଲା? ଓଡ଼ିଶା ହାଇକୋର୍ଟ 1945, 1947, 1948 ନା 1951? 1948, 26th July is your right answer. 1948, 26th July ହେଉଛି ୟାର ରାଇଟ୍ ଆନ୍ସର୍। ତ 1948 ହେଲା, 26 ଜାନୁଆରୀ ନୁହେଁ, 26 ଜୁଲାଇ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର କେଉଁଠି ଅଛି ନା କଟକରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to geographical area, Odisha ranked in? Geographical area ଅନୁସାରେ ଓଡ଼ିଶାର ର୍ୟାଙ୍କ କ'ଣ? ଜୋଗ୍ରାଫିକାଲ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କ'ଣ? ସେଭେନ୍ଥ, ଏଇଥ୍, ନାଇନ୍ଥ ନା 10th? ଜୋଗ୍ରାଫିକାଲ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ ହେଉଛି 8 ନମ୍ବର ର୍ୟାଙ୍କରେ ଅଛି, ଯେଉଁଟାକି ଟୋଟାଲ ଇଣ୍ଡିଆର 4.8 ଭାଗ ଲ୍ୟାଣ୍ଡ କ'ଣ କରିଛି ନା କ୍ୟାପଚର କରିଛି। ଟୋଟାଲ ଇଣ୍ଡିଆର 4.8 ଭାଗ। ଏର ଏରିଆ ଟୋଟାଲ ଯଦି ପଚାରିବ, ତାହେଲେ 1,55,707। ମନେ ରଖିଥିବ, 1,55,707 square kilometer geographical area. Okay, next ଦେଖିବା। What is the deep water natural harbour on India east coast of Odisha? India east coast ଓଡ଼ିଶାରେ ଡିପ୍ ନ୍ୟାଚୁରାଲ ୱାଟର ଯେଉଁ ହାର୍ବରଟା କେଉଁଟାକୁ ଜଣାଶୁଣା? କାନ୍ଦଳା ପୋର୍ଟ, ମାର୍ମାଗାଁଓ ପୋର୍ଟ, ପାରାଦୀପ ପୋର୍ଟ ନା ଧାମରା ପୋର୍ଟ? ୟା ରାଇଟ୍ ଆନ୍ସର୍ ହେଉଛି ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ କ'ଣ ହେଉଛି ନା ହାର୍ବର ଏରିଆ। କନ୍ଦଳା ପୋର୍ଟ କେଉଁଠି ଅଛି? କନ୍ଦଳା ପୋର୍ଟ ଏଇଟା ତ ଓଡ଼ିଶାରେ ପଚାରିଛି, ଓଡ଼ିଶାରେ ପାରାଦୀପ। କନ୍ଦଳା ପୋର୍ଟ ଯଦି ପଚରାଯିବ, କନ୍ଦଳା ପୋର୍ଟ ଅଛି ଆମର ଗୁଜୁରାଟରେ। ଗୁଜୁରାଟରେ କନ୍ଦଳା ପୋର୍ଟ। ମର୍ମାଗାଁଓ ପୋର୍ଟ ଅଛି ଗୋଆରେ। ମର୍ମାଗାଁଓ ପୋର୍ଟ ଅଛି ଗୋଆରେ। ଗୋଆରେ ମର୍ମାଗାଁଓ ପୋର୍ଟ। ଆଉ ପାରାଦୀପ ପୋର୍ଟ ତ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following is located in Odisha state? ଏମାନଙ୍କ ମଧ୍ୟରୁ କେଉଁଟା ଓଡ଼ିଶା ଷ୍ଟେଟ୍ରେ ଲୋକେଟେଡ୍ ଅଛି? ସର୍ଦ୍ଦାର ପଟେଲ ଷ୍ଟାଡିୟମ୍, କଳିଙ୍ଗ ଷ୍ଟାଡିୟମ୍, ସଲ୍ଟ ଲେକ୍ ଷ୍ଟାଡିୟମ୍ ନା ଜବାହରଲାଲ ନେହେରୁ ଷ୍ଟାଡିୟମ୍? କେଉଁଟା ଓଡ଼ିଶାରେ ଅଛି? ଓଡ଼ିଶାରେ କେଉଁଟା ଅଛି ନା Kalinga Stadium is our right answer. Kalinga Stadium ଓଡ଼ିଶାରେ ଅଛି ବିବିଏସ୍ଆର୍ରେ। ଆଉ ସର୍ଦ୍ଦାର ପଟେଲ ଷ୍ଟାଡିୟମ୍ ଅଛି କେଉଁଠି ନା ସର୍ଦ୍ଦାର ପଟେଲ ଷ୍ଟାଡିୟମ୍ ଅଛି ଗୁଜୁରାଟରେ, ସର୍ଦ୍ଦାର ପଟେଲ ଷ୍ଟାଡିୟମ୍ ଅଛି। ସଲ୍ଟ ଲେକ୍ ଷ୍ଟାଡିୟମ୍ କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି ସଲ୍ଟ ଲେକ୍ ଷ୍ଟାଡିୟମ୍। ଆଉ ଜବାହରଲାଲ ନେହେରୁ ଷ୍ଟାଡିୟମ୍ କେଉଁଠି ଅଛି? ଦିଲ୍ଲୀରେ ଅଛି। ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମ୍। ବୁଝିହେଲା ତ? ଓଡ଼ିଶାରେ କେଉଁଟା ଅଛି ନା କଳିଙ୍ଗ ଷ୍ଟାଡିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the literacy rate of Odisha according to census 2011? Census 2011ର counting ଅନୁସାରେ ଓଡ଼ିଶାର ଲିଟରେସି ରେଟ୍ କେତେ? 72.9%, 74%, 69% ନା 78%? ରାଇଟ୍ ଆନ୍ସର୍ କ'ଣ? 72.9% ହେଉଛି ଓଡ଼ିଶାର ଲିଟରେସି ରେଟ୍। ନେକ୍ସଟ ଦେଖିବା। Hental Bana is a local name of which type of forest? ହେନ୍ତାଳ ବଣ କେଉଁ କେଉଁ ଟାଇପ୍ର forester local name? Tropical moist, tropical dry forest, mangrove forest ନା ନନ୍ ଅଫ୍ these? ହେନ୍ତାଳ ବଣ କ'ଣ ଆମର ନା ମାନଗ୍ରୋଭ୍ ଫରେଷ୍ଟ ହେଉଛି ହେନ୍ତାଳ ବଣ। ହେଲା। ନେକ୍ସଟ ଅଛି, which district of Odisha has highest forest cover area as per forest report 2019? Forest report 2019 ଅନୁସାରେ କେଉଁ ଡିଷ୍ଟ୍ରିକ୍ଟର ହାଇଏଷ୍ଟ ଫରେଷ୍ଟ ଏରିଆ ଅଛି? କନ୍ଧମାଳ, କଟକ, ବାଲେଶ୍ୱର ନା ଅନୁଗୁଳ? ରାଇଟ୍ ଆନ୍ସର୍ ହେଉଛି କନ୍ଧମାଳ। କନ୍ଧମାଳର ହାଇଏଷ୍ଟ ଫରେଷ୍ଟ ଏରିଆ ଅଛି। ଆମେ କି କାଉଣ୍ଟିଂ ଅନୁସାରେ 65% of total geographical ଏରିଆରେ କନ୍ଧମାଳରେ ଖାଲି କ'ଣ ଅଛି ନା ଫରେଷ୍ଟ ଅଛି। ସୋ ଆଜି ଥିଲା ଏଇଟାର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନୂଆ ନୂଆ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ସହିତ। ରହୁଛି, ନମସ୍କାର।